Hello everybody, welcome back to our channel The Basic Knowledge. ଆଜି ରହିଛି ପୁଣି ଥରେ ଆପଣମାନଙ୍କ ପାଇଁ ମିନି ମକ୍ ଟେଷ୍ଟ 2। ଠିକ୍ ହେଲା, ୟା ଦେହରେ ଇନକ୍ଲୁଡ୍ କରାଯାଇଛି 5ରୁ 6 କ୍ୱେଶ୍ଚନ୍ ପ୍ରତ୍ୟେକ ସବଜେକ୍ଟରୁ, ଯାହା ଆପଣଙ୍କର କମ୍ବାଇନ୍ ଏକ୍ଜାମ୍ କରାଯିବ ତା ରିଲେଟେଡ୍। ଠିକ୍ ହେଲା, ସବୁ ସବଜେକ୍ଟରୁ କ୍ୱେଶ୍ଚନ୍ ନିଆଯାଇଛି। ତେଣୁ ଆପଣମାନେ କ୍ୱେଶ୍ଚନ୍ ପଢ଼ନ୍ତୁ, ଆନ୍ସର୍ କରନ୍ତୁ, କପି ବାହାର କରିକି ଯଦି କରିବେ ତାହେଲେ ବେଷ୍ଟ ରହିବ। ମ୍ୟାଥମେଟିକ୍ସ ବି ଅଛି 5ଟା କ୍ୱେଶ୍ଚନ୍। ଠିକ୍ ହେଲା, ସବୁ ସବଜେକ୍ଟରୁ ଅଛି ପାଞ୍ଚ ପାଞ୍ଚଟା କ୍ୱେଶ୍ଚନ୍, ଆଉ ଜିକେରୁ 6ଟା ଅଛି, ଆଉ ଓଡ଼ିଆରୁ ଯେହେତୁ କମ୍ ପଡ଼ିବ ତେଣୁ 4ଟା ନିଆଯାଇଛି, ଆଉ ଜିକେରୁ 6ଟା ନିଆଯାଇଛି। ଠିକ୍ ହେଲା, ତେଣୁ ଆପଣମାନେ ଜଣାଇବେ କେତେ ମାର୍କ ଆପଣ ସ୍କୋର କଲେ। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର ମକ୍ ଟେଷ୍ଟ। ୟା ପୂର୍ବରୁ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ତା ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚୁଥିବ। ଠିକ୍ ଅଛି, ଷ୍ଟାର୍ଟ କରିବା। ପ୍ରଥମ question, GST was introduced as the dash Amendment Act. Okay, GST କେଉଁ ଆମେଣ୍ଡମେଣ୍ଟ ଆକ୍ଟ ରେ ଆଡ୍ ହେଇଛି? ଠିକ୍ ଅଛି, 100, 101, 102, 103। ଆନ୍ସର କରିବାକୁ ଟ୍ରାଏ କରନ୍ତୁ। ଆଉ ଯେତେ ଆପଣଙ୍କର ଠିକ୍ ଆନ୍ସର ଯଦି ହେଉଛି ତାହେଲେ ଗୋଟେ ମାର୍କ ଆଡ୍ କରି କରି ଚାଲନ୍ତୁ। ଶେଷରେ ଆପଣ କହିବେ ଆପଣ 25ରୁ କେତେ ସ୍କୋର କଲେ। GST was introduces as the dash Amendment Act. ତାହେଲେ କୁହନ୍ତୁ, ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 101। 101ତମ ଆମେଣ୍ଡମେଣ୍ଟ ଆକ୍ଟ ସହିତ ଆମର GST introduce ହେଇଛି। ଠିକ୍ ହେଲା, Option number B is correct. Second question, the Harappas had commercial relation with. Harappa ମାନଙ୍କର କମର୍ସିଆଲ ରିଲେସନ୍ କାହା ସହିତ ଥିଲା? China, Java, Mesopotamia, Burma. Answer କରିବାକୁ ଟ୍ରାଏ କରନ୍ତୁ, ଯଦି ଠିକ୍ ହେଉଛି ଗୋଟେ ମାର୍କ ଆଡ୍ କରନ୍ତୁ। ଅପସନ୍ ନମ୍ବର ସି ମେସୋପୋଟାମିଆ ହେଇଯିବ ସଠିକ୍ ଆନ୍ସର। ଠିକ୍ ହେଲା, ଯେଉଁ ହରପ୍ପାନ ସିଭିଲାଇଜେସନ୍ ଯାହା ରହିଲା ଆପଣଙ୍କର ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଯାହା ରହିଛି ତା ରିଲେଟେଡ୍ ହରପ୍ପା ଆଉ ମହେଞ୍ଜୋଦାରୋ ଇମ୍ପୋର୍ଟାଣ୍ଟ ହେଇଯାଏ, ତେଣୁ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଇଯିବ ଆପଣଙ୍କ ପରୀକ୍ଷା ଦୃଷ୍ଟିକୋଣରୁ। ଠିକ୍ ଅଛି, ଆର ନେଗେଟିଭ୍ ମାର୍କିଂ ଆପଣଙ୍କର 0.5 ରହିଛି, ତେଣୁ ପ୍ରିପାରେସନ୍ ବହୁତ ଭଲ ଭାବରେ କରନ୍ତୁ। ଠିକ୍ ହେଲା, ଆମେ ଏମିତି ମକ୍ ଟେଷ୍ଟ କଣ୍ଟିନ୍ୟୁ କରିବା। ୟା ପୂର୍ବରୁ ମଧ୍ୟ ବହୁତ ସାରା କ୍ଲାସେସ୍ କରାଯାଇଛି, କମ୍ବାଇନ୍ ଏକ୍ଜାମ୍ର ମକ୍ ଟେଷ୍ଟ ମଧ୍ୟ ବହୁତ ସାରା କରାଯାଇଛି ଆପଣଙ୍କର କମ୍ପ୍ୟୁଟର ରିଲେଟେଡ୍, ତା ସହିତ ଓଡ଼ିଶା ଜିକେ ବହୁତ ସାରା ସରିଯାଇଛି। ତେଣୁ ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ I ବଟନ୍ରେ କ୍ଲିକ୍ କରିକି ଭିଜିଟ୍ କରିପାରିବେ। ଓକେ, ଥର୍ଡ଼ କ୍ୱେଶ୍ଚନ୍କୁ ଯିବା। Who among the following rulers had embraced Jainism? ନିମ୍ନଲିଖିତ କେଉଁ ରାଜା ଜୈନିଜିମ୍କୁ ଏମ୍ବ୍ରେସ୍ କରିଥିଲେ? ଦେଖନ୍ତୁ, Chandragupta Maurya, option B Bindusara, option C Ajatashatru, option D Pulakeshin. ତାହେଲେ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଯେଉଁ ଯିଏ ଥିଲେ ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସେ ଜୈନିଜିମ୍କୁ ଏମ୍ବ୍ରେସ୍ କରିଥିଲେ। ଠିକ୍ ଅଛି, ଆଉ କାହାକୁ ପରାସ୍ତ କରିକି ଇଏ ମୌର୍ଯ୍ୟ ବଂଶର ପ୍ରତିଷ୍ଠା କରିଥିଲେ? ନନ୍ଦ ବଂଶ। ଠିକ୍ ଅଛି, ନନ୍ଦ ବଂଶର ଶେଷ ରାଜା ଧନନନ୍ଦକୁ ପରାସ୍ତ କରିଥିଲେ ଇଏ। ମନେ ରଖିବେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ଯଦି ଠିକ୍ କରିଥିବେ ତାହେଲେ ଗୋଟେ ମାର୍କ ଆଡ୍ କରନ୍ତୁ। ଫୋର୍ଥ ନମ୍ବର କ୍ୱେଶ୍ଚନ୍ ହେଲା, Keibul Lamjao National Park is located on which lake? ଠିକ୍ ହେଲା, କେଇବୁଲ ଲାମଜାଓ ନ୍ୟାସନାଲ ପାର୍କ କେଉଁ ହ୍ରଦରେ ଅଛି? Kolleru Lake, option B Wular Lake, option C Dal Lake, option D Loktak Lake. ତାହେଲେ ଏ ଯେଉଁ ରହିଲା ଆପଣଙ୍କର କେଇବୁଲ ଲାମଜାଓ ନ୍ୟାସନାଲ ପାର୍କ, ବହୁତ ଥର କ୍ୱେଶ୍ଚନ୍ ପଚାରିଛି ଆପଣଙ୍କର ଏକ୍ଜାମ୍ରେ। ଠିକ୍ ହେଲା, ତେଣୁ ବହୁତ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖନ୍ତୁ। ଏଇଟା ହେଇଛି ଲୋକଟାକ ଲେକ୍ରେ ରହିଛି, ଲୋକଟାକ ଲେକ୍। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର। ଯଦି ଆପଣ ଲୋକଟାକ ଲେକ୍ କରିଥିବେ ତାହେଲେ ଗୋଟେ ମାର୍କ ଆଡ୍ କରନ୍ତୁ। କ୍ୱେଶ୍ଚନ୍ ନମ୍ବର ଫିଫ୍ଥ ହେଲା, The folk dance belong to which tribes community of Odisha? ଠିକ୍ ହେଲା, ଦେଖନ୍ତୁ, ଫୋକ୍ ଡାନ୍ସ ହେଉଛି ଇମ୍ପୋର୍ଟାଣ୍ଟ। ଆପଣଙ୍କର କ୍ଲାସିକାଲ ଡାନ୍ସ ଆଉ ଫୋକ୍ ଡାନ୍ସରୁ କ୍ୱେଶ୍ଚିନ୍ ସବୁ କମ୍ପିଟେଟିଭ୍ରେ ଆସୁଛି। ତେଣୁ ଫୋକ୍ ଡାନ୍ସ ଆଉ କ୍ଲାସିକାଲ ଡାନ୍ସ ରିଲେଟେଡ୍ ୟା ପୂର୍ବ ଭିଡ଼ିଓ ଆମେ ଅପଲୋଡ଼ କରିଥିଲୁ। ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ମଷ୍ଟ ଭିଜିଟ୍ କରିକି ପାଇଯିବେ ସବୁଯାକ ଡାନ୍ସ ଗୋଟେ ଭିଡ଼ିଓରେ। ଠିକ୍ ହେଲା, ଆଉ ଧା ଫୋକ୍ ଡାନ୍ସ ଖାସ କରି କାହାର ଅଛି, କେଉଁମାନଙ୍କର ଅଛି ଓଡ଼ିଶାରେ? କନ୍ଧ, ଠିକ୍ ଅଛି, ବଣ୍ଡା, ସାନ୍ତାଳୀ ଆଉ ନନ୍ ଅଫ୍ this. କୁହନ୍ତୁ କେଉଁଟା ହେବ ଆନ୍ସର? ତାହେଲେ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ଠିକ୍ ହେଲା, କନ୍ଧମାନଙ୍କର ଡାନ୍ସ ରହିଲା ଆପଣଙ୍କର ଧପ୍ ଡାନ୍ସ। ଠିକ୍ ହେଲା, ମନେ ରଖିବେ କନ୍ଧମାନଙ୍କର। Option number A is correct. ଯଦି କରେକ୍ଟ ଭାବୁଥିବେ ତାହେଲେ ଗୋଟେ ମାର୍କ ଆଡ୍ କରନ୍ତୁ। 6 ନମ୍ବର କ୍ୱେଶ୍ଚନ୍ ହେଲା, which is the largest part of blood? Blood କହିଲେ ହ୍ୟୁମାନ୍ ବ୍ଲଡ୍ର ସବୁଠାରୁ ଲାର୍ଜେଷ୍ଟ ପାର୍ଟ କେଉଁଟା? Red blood cell, white blood cell, plasma, platelet. ଆପଣମାନେ ଜାଣିପାରୁଥିବେ ବ୍ଲଡ୍ରେ ଯେଉଁ ରହିଛି ପ୍ଲାଜମା, ପ୍ଲାଜମା ହେଉଛି ବ୍ଲଡ୍ ଲିକ୍ୱିଡ଼ ମ୍ୟାଟେରିଆଲ ଯେଉଁଟା ରହିଛି ବ୍ଲଡ୍ରେ, ତାକୁ ପ୍ଲାଜମା କୁହାଯାଏ। ତା ଭିତରେ ବହୁତ ପ୍ରକାର ସେଲ୍ ରହିଥାଏ, ସେ RBC ହଉ, WBC ହଉ, ପ୍ଲେଟଲେଟ୍ ହଉ। ତାହେଲେ ସର୍ବାଧିକ ପରିମାଣରେ ପ୍ଲାଜମା ରହିଛି, ତେଣୁ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର। ତାହେଲେ ଆପଣମାନେ ଜିକେରେ 6ରୁ କେତେ ସ୍କୋର କଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ, ନହେଲେ ନାହିଁ ଶେଷରେ ଆପଣମାନେ କହିବେ ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କରିଛନ୍ତି। ଠିକ୍ ହେଲା, ଏବେ ଦେଖିବା ଓଡ଼ିଆରୁ। ଓଡ଼ିଆରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ତେଣୁ ଓଡ଼ିଆ ମଧ୍ୟ ଇମ୍ପୋର୍ଟାଣ୍ଟ। 7 ନମ୍ବର କ୍ୱେଶ୍ଚିନ୍ ପଚାରିଛି କ'ଣ? ଶୁଦ୍ଧ ଶବ୍ଦଟି ଚିହ୍ନାଅ। ଶୁଦ୍ଧ ଶବ୍ଦ କେଉଁଟା? ସ୍ପେଲିଂ ଠିକ୍ ଅଛି ସେଟା ଦେଖନ୍ତୁ। ଶୁଶ୍ରୂଷାର କ'ଣ ସ୍ପେଲିଂ ହେଇପାରେ? ୟା ପାଇଁ ଆପଣମାନେ ସବୁଠୁ ଭଲ ଟ୍ରିକ୍, ଆପଣ ଦେଖୁଛନ୍ତି ଶୁଶ୍ରୂଷା ଲେଖା ହେଇଛି, ତେଣୁ ଅପସନ୍ ନ ଦେଖି ଆପଣ ଆଗ ମନରେ ସେଟା ଲେଖନ୍ତୁ। ଗୋଟେ କପିରେ ଯାହା ବି ଆପଣଙ୍କର ଥିବ ସେଠି ଲେଖିବାକୁ ଟ୍ରାଏ କରନ୍ତୁ କି ଶୁଶ୍ରୂଷା କେମିତି ଲେଖାଯାଏ। ଠିକ୍ ହେଲା, ଶୁଶ୍ରୂଷା ଲେଖାଯାଏ କେମିତି ଆଖି ମୁଜିକି ଲେଖିଦିଅନ୍ତୁ, ତାପରେ ଆପଣ ମ୍ୟାଚ୍ କରିବେ ଯଦି 100% ଆପଣଙ୍କର ସଠିକ୍ ରହିବ। ଠିକ୍ ଅଛି, ଶୁଶ୍ରୂଷା ନର୍ମାଲି ଆମେ ଏମିତି ଲେଖିଥାଉ। ଦେଖ ଏମିତି ଶୁଶ୍ରୂଷା କେଉଁଠି ଅଛି? ତାହେଲେ ଅପସନ୍ ନମ୍ବର ଏରେ ରହିଛି। ତା ସହିତ ଆଉ ଶୁଶ୍ରୂଷା କେଉଁଠି ସେମିତି ଅଛି ଦେଖ, ତାହେଲେ ବି ସି ତିନିଟା ଏକରେ ସେମିତି ଶୁଶ୍ରୂଷା ଲେଖା ହେଇଛି। ଠିକ୍ ହେଲା, ଡିଟା ଭୁଲ ହେଇଗଲା। ଇଏ ତିନିଟା ମଧ୍ୟରୁ ଆଉ ଗୋଟେ ରହିଛି ହୃଷ୍ଟପୃଷ୍ଟ, ଯେଉଁଥିରେ ହୃଷ୍ଟପୁଷ୍ଟ ଠିକ୍ ହେଇଥିବ ସେଇଟା ହେଇଯିବ ଆମର ସଠିକ୍ ଆନ୍ସର। ତାହେଲେ ହୃଷ୍ଟପୃଷ୍ଟ କେମିତି ଲେଖନ୍ତି? ତାହେଲେ ହୃଷ୍ଟ ପୁଷ୍ଟ, ଠିକ୍ ହେଲା, ହୃଷ୍ଟପୁଷ୍ଟ। ତାହେଲେ ଅପସନ୍ ନମ୍ବର ଏରେ ଠିକ୍ ହେଇଛି ହୃଷ୍ଟପୁଷ୍ଟ, ଆଉ ଇଏ ପୃଷ୍ଠ ଦେଇଛି, ଇଏ ଭୁଲ ହେଇଯିବ। ତେଣୁ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ଯେଉଁମାନେ ଅପସନ୍ ନମ୍ବର ଏ କରିଛନ୍ତି ଗୋଟେ ମାର୍କ ଆଡ଼୍ କରନ୍ତୁ। ଠିକ୍ ହେଲା, 8 ନମ୍ବର ହେଉଛି ହିମାଳୟ ଏକ ଉଚ୍ଚ ପର୍ବତ, ରେଖାଙ୍କିତ ଶବ୍ଦଟି କି ପଦ? ହିମାଳୟ ହେଉଛି ରେଖାଙ୍କିତ ଦେଇଛି, ଦେଖନ୍ତୁ ହିମାଳୟ ତଳେ ଅଛି ରେଖା। ତେଣୁ ଦେଖନ୍ତୁ ଏଇଟା କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବୟବ। ଭେରି ସିମ୍ପଲ୍ କ୍ୱେଶ୍ଚିନ୍, ଏଟା ବିଶେଷ୍ୟ ହେଇଯିବ। 8 ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ଯଦି ଆପଣମାନେ ଏ କରିଛନ୍ତି ତାହେଲେ ଗୋଟେ ମାର୍କ ଆଡ଼୍ କରନ୍ତୁ। ଆଗକୁ ବଢ଼ିବା। ମକର ଆକୃତିର ଦେଖିବାକୁ କୁଣ୍ଡଳ, ଠିକ୍ ଅଛି, ଗୋଟେ କୁଣ୍ଡଳ ଯାହା ମକର ଆକୃତିର, ଆମେ ତାକୁ ଗୋଟେ ପଦରେ ପ୍ରକାଶ କଲେ କ'ଣ ଲେଖିବା ତା ପାଇଁ? ମକର ଅଟେ କୁଣ୍ଡଳ, ମକର କୁଣ୍ଡଳ, ମକର କୁଣ୍ଡଳ, କୁଣ୍ଡଳ ମକର। ଦେଖନ୍ତୁ ୟା ଦେହରେ ସବୁଯାକ ଆପଣ ଇଜିଲି ୟାକୁ ଭୁଲ କରିନେବେ, ତେଣୁ ପ୍ରକୃତ ଆନ୍ସର ହେଉଛି ଆପଣଙ୍କର ମକର କୁଣ୍ଡଳ, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ଠିକ୍ ହେଲା, ମକର କୁଣ୍ଡଳ ହେଇଯିବ। ମକର ଆକୃତିର ଦେଖିବାକୁ କୁଣ୍ଡଳ ଯିଏ ତାକୁ ମକର କୁଣ୍ଡଳ କହନ୍ତି, ତେଣୁ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ଯଦି ବି କରିଛନ୍ତି ତାହେଲେ ଗୋଟେ ମାର୍କ ଆଡ଼୍ କରନ୍ତୁ। 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ରୂଢ଼ି। ଦେଖନ୍ତୁ ଯେଉଁ ଲୋକବାଣୀ ଆଉ ରୂଢ଼ି ଆମ ଚ୍ୟାନେଲରେ କରାଯାଇଛି, ଠିକ୍ ଅଛି, ଗୋଟିଏ ଭିଡ଼ିଓରେ ଆମେ ଲୋକବାଣୀ ଆଉ ରୂଢ଼ିକୁ କମ୍ପ୍ଲିଟ୍ କରିଛୁ। ଯଦି ଆପଣମାନେ ଦେଖିନାହାନ୍ତି I ବଟନରେ କ୍ଲିକ୍ କରିକି ଦେଖିପାରିବେ। ଅଲ୍ ଓଡ଼ିଆ ଜିକେ ସବୁ ରହିଛି ଗୋଟେ ଚ୍ୟାନେଲରେ, ମାନେ ଗୋଟେ ପ୍ଲେଲିଷ୍ଟରେ, ସେଇଟା ଆପଣମାନେ ଦେଖିପାରିବେ। ଠିକ୍ ହେଲା, ପ୍ଲେଲିଷ୍ଟ ୱାଇଜ୍ ମୁଁ ଆଭେଲେବୁଲ୍ କରେଇଦେବି, ଆପଣ ସେଠି ଭିଜିଟ୍ କରି ଦେଖିପାରିବେ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ଏ ଲୋକବାଣୀର ଅର୍ଥ କ'ଣ? ଅପସନ୍ ଏ, ଯେକୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ନ ପାଏ, ଆଉ କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଜିନିଷର ମୂଲ୍ୟଠାରୁ ଅଧିକ ହେବା। ଅପସନ୍ ସି, ନିର୍ଦ୍ଦିଷ୍ଟ କାର୍ଯ୍ୟ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା। ଅପସନ୍ ଡି, ଆଗୁଆ ଲୋକ ଉପରେ ଦାୟିତ୍ୱ ଓ ବିପଦ। ଠିକ୍ ଅଛି, ତାହେଲେ କ'ଣ ହେଇଯିବ? ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। କୌଣସି ଜିନିଷର ରକ୍ଷଣାବେକ୍ଷଣ ଖର୍ଚ୍ଚ ଯଦି ଜିନିଷର ମୂଲ୍ୟଠାରୁ ଅଧିକ ହୁଏ। ଘୋଡ଼ା 6 ଟଙ୍କାକୁ ଦେଖନ୍ତୁ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା, ୟା ଅର୍ଥ କ'ଣ? ଯେଉଁ ଜିନିଷ ଆମେ ଆଣିଛେ ତାଠାରୁ ତାର ରକ୍ଷଣାବେକ୍ଷଣ ଖର୍ଚ୍ଚ ଅଧିକ ହେଇଗଲାଣି। ଭେରି ସିମ୍ପଲ୍, ଯଦି ଆପଣ ଲୋକବାଣୀକୁ ପ୍ରଶ୍ନକୁ ଭଲସେ ବୁଝନ୍ତି ତାହେଲେ କରିପାରିବେ ଇଜିଲି, କିଛି ଅସୁବିଧା ନାହିଁ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର। ତାହେଲେ 4ରୁ ଆପଣ ଓଡ଼ିଆରେ କେତେ ସ୍କୋର କଲେ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ରୂପରେ ଜଣାଇବେ। ଠିକ୍ ହେଲା, ଆଗକୁ ବଢ଼ିବା। ଇଂଲିଶରୁ କ୍ୱେଶ୍ଚିନ୍, ତାହେଲେ ଇଂଲିଶର ସ୍ପେଲିଂ କେଉଁଟା ଠିକ୍ ଅଛି ଦେଖନ୍ତୁ, କରେକ୍ଟ ସ୍ପେଲ୍ଟ ହେଇଛି କେଉଁଟା? ଆଡଲ୍ଟରେଟ୍, ଆଡଲ୍ଟରେଟ୍, ଆଡଲ୍ଟରେଟ୍। ଆକ୍ଚୁଆଲି ଆଡଲ୍ଟରେଟ୍ର ଆପଣଙ୍କୁ ସ୍ପେଲିଂ ପଚାରିଛି, ତେଣୁ ପ୍ରଥମେ ଆପଣ ଆଡଲ୍ଟରେଟ୍ ଲେଖିବାକୁ ଟ୍ରାଏ କରନ୍ତୁ, ଲେଖିଦେଲେ ଆପଣ ଜାଣିପାରିବେ କେଉଁଟା ଠିକ୍। ତାହେଲେ ଆଡଲ୍ଟରେଟ୍ ଆମେ ଲେଖିବା, ଠିକ୍ ହେଲା, ଆଡଲ୍ଟରେଟ୍ ଦେଖନ୍ତୁ, ତାପରେ ମିଶାଇବା ଆପଣ କେଉଁଟା ଆପଣଙ୍କର ଠିକ୍ ଅଛି। ତାହେଲେ ଆଡଲ୍ଟରେଟ୍ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର, ଆଡଲ୍ଟରେଟ୍। ଓକେ, ତାହେଲେ ଯେଉଁମାନେ ଅପସନ୍ ନମ୍ବର ଏ କରିଛନ୍ତି ସେମାନେ ଗୋଟେ ମାର୍କ ଆଡ଼୍ କରନ୍ତୁ। ଆଗକୁ ଦେଖିବା। I asked Rosalind if she would lend me a pencil. Change into direct speech. ୟାକୁ ଆମେ ଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, ଏଇଟା ଯେହେତୁ ଇନଡାଇରେକ୍ଟ ସ୍ପିଚ୍ରେ ଦେଇଛି। I said, will you lend me your pencil, Rosalind? Rosalind ନୁହଁ, ରୋଜାଲିନ୍। ଆଚ୍ଛା, I said Rosalind, ସବୁଥିରେ ଇ ହେବ। Will you lend me a pencil? I said Rosalind, will you lend me a pencil? ଆଚ୍ଛା, ଗୋଟେ ଚେଞ୍ଜ କରିନେବା, ଅପସନ୍ ସେମ୍ ରହିଗଲା। ଆଚ୍ଛା, I said, would you lend me your pencil? ଠିକ୍ ହେଲା, ତାହେଲେ ଦେଖନ୍ତୁ କ'ଣ ହେଇପାରେ ଆମ ଆନ୍ସର। ମୁଁ ତାହେଲେ I said to Rosalind, ମୁଁ ରୋଜାଲିନ୍କୁ କହିଲି, will you lend me a pencil? Option number B ହେଇଯିବ ସଠିକ୍ ଆନ୍ସର। ଠିକ୍ ଅଛି, ଯେଉଁମାନେ ଅପସନ୍ ନମ୍ବର ବି କରୁଛନ୍ତି ସେମାନେ ଗୋଟେ ମାର୍କ ଆଡ଼୍ କରନ୍ତୁ। ଆଗକୁ ବଢ଼ିବା। Stay in your flat dash somebody sends for you. ଦେଖନ୍ତୁ, as far as somebody send for you, since somebody send for you, until somebody send for you. ତାହେଲେ ନନ୍ ଅଫ୍ the above ଏଠି ତ କଦାପି ହେବନି। ଦେଖନ୍ତୁ, ଷ୍ଟେ ଇନ୍ your flat, ତମେ ଫ୍ଲାଟ୍ରେ ରୁହ ଯେପର୍ଯ୍ୟନ୍ତ କେହି ଜଣେ ତୁମକୁ ନ ପଠେଇଛି, ତାହେଲେ ଅନ୍ଟିଲ୍ ହେଇଯିବ ସଠିକ୍ ଆନ୍ସର, ଅନ୍ଟିଲ୍। ଠିକ୍ ହେଲା, ତାହେଲେ ପ୍ରିପୋଜିସନ୍ରୁ କ୍ୱେଶ୍ଚିନ୍ ଆସେ, ତେଣୁ preposition important. Stay in your flat until somebody send for you. Option number C ହେଇଯିବ ସଠିକ୍ ଆନ୍ସର୍। ଯଦି ସି କରିଛନ୍ତି ତାହେଲେ ଗୋଟେ ମାର୍କ ଆଡ଼୍ କରନ୍ତୁ। 14 number question, second hand furniture dash here at reasonable prices. Second hand furniture are sold, were selling, has sold, is sold. ଦେଖନ୍ତୁ କ'ଣ ହେଇପାରେ ଆନ୍ସର୍। ତାହେଲେ second hand furniture dash here ବିକା ହୁଏ ଏଠି ଆଟ୍ ରିଜନେବଲ୍ ପ୍ରାଇସ୍। ଠିକ୍ ଅଛି, ରିଜନେବଲ୍ ପ୍ରାଇସ୍ରେ ସେକେଣ୍ଡ ହ୍ୟାଣ୍ଡ ଫର୍ଣ୍ଣିଚର ବିକା ହୁଏ, ତାହେଲେ is sold ହେଇଯିବ, is sold. ତାହେଲେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ answer. Second hand furniture is sold here at reasonable prices. Option number D ଯେଉଁମାନେ କରିଛନ୍ତି ଗୋଟେ ମାର୍କ ଆଡ଼୍ କରନ୍ତୁ। 15 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, English is dash language of dash English. ଦେଖନ୍ତୁ, ଡିଟରମିନର କ୍ୱେଶ୍ଚିନ୍ ଆସେ, ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଆର୍ଟିକଲର କ୍ୱେଶ୍ଚିନ୍, ତେଣୁ ଆର୍ଟିକଲ ବୁଝିବାକୁ ଆକ୍ଚୁଆଲି ଆର୍ଟିକଲ ବହୁତ ଇଜି, ତେଣୁ ଗୋଟେ ମାର୍କ ଆପଣଙ୍କର ବଢ଼ିଆ ସେ ଆସିଯିବ ଯଦି ଆପଣମାନେ ଆମ କ୍ଲାସ୍ ଦେଖିଥିବେ ଆର୍ଟିକଲର। ଇଂଲିଶର ଗୋଟେ ପ୍ଲେଲିଷ୍ଟରେ ସବୁଯାକ କ୍ଲାସ୍ କରାଯାଇଛି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣ ଦେଖିପାରିବେ। English is dash language of dash English. ଦେଖନ୍ତୁ, dash language of dash English, ୟା ଅର୍ଥ କ'ଣ? ଇଂଲିଶ ହେଉଛି ଗୋଟେ ଭାଷା ଇଂଲିଶ ମାନଙ୍କର। ଇଂଲିଶ କହିଲେ ଏଠି ଇଂଲଣ୍ଡର ପିପଲ, ଇଂଲଣ୍ଡର ବାସିନ୍ଦାମାନଙ୍କୁ କହିବା, ଇଂଲଣ୍ଡର ଆଦିବାସୀକୁ ଇଂଲିଶ ମଧ୍ୟ କୁହାଯାଏ। ତାହେଲେ ଆପଣ କ'ଣ ବସେଇବେ ଏଠି? ପ୍ରଥମେ ଦ ବସେଇବେ, ତାପରେ ଆନ୍ ବସେଇବେ। ପ୍ରଥମେ ଏ ପରେ ଦ, ପ୍ରଥମେ ଆନ୍ ତାପରେ ଦ, ନା ପ୍ରଥମେ ଦ ତାପରେ ଅ? ଦେଖନ୍ତୁ, English is a language, okay, English ହେଉଛି ଗୋଟେ ଭାଷା of the English. The English କହିଲେ the people of England, okay. ତେଣୁ ଏ ଦ, ଯେଉଁଠି ଏ ଆଉ ଦ, ଏ ପ୍ରଥମେ ତାପରେ ଦ ଆସିଥିବ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ answer. English is a language of the English, ତେଣୁ ଆମର ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। 5ରୁ ଆପଣ ଇଂଲିଶରେ କେତେ ସ୍କୋର କଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ନିଶ୍ଚିତ ଭାବରେ। ଠିକ୍ ହେଲା? ତାହେଲେ ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି ତାହେଲେ ମଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ହେଲା? ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରିଛନ୍ତି ତାହେଲେ କ୍ଲାସେସ୍ ଭଲ ଲାଗୁଛି, ମଷ୍ଟ ଲାଇକ୍ କରିବେ। ଠିକ୍ ହେଲା? ଆଉ I ବଟନରେ କ୍ଲିକ୍ କରିକି ବହୁତ ସାରା କ୍ଲାସେସ୍ ଅଛି, ଆପଣମାନେ ଦେଖିପାରିବେ। ଏବେ ଆମେ ଡିସ୍କସ୍ କରିବା 5ଟା ମ୍ୟାଥମେଟିକ୍ସର କ୍ଲାସ୍। ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଦେଖନ୍ତୁ, 16 number question, if the rate of compound interest for first, second and third year 8%, 10% and 15% respectively, find the amount and the compound interest on 12,000 in 3 year. ଠିକ୍ ଅଛି, 12,000 ଟଙ୍କାର 3 ବର୍ଷର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କୁ ବାହାର କରିବାର ଅଛି, ଯେଉଁଠାକାର ରେଟ୍ ଆପଣଙ୍କର ଦେଇଛି ପ୍ରଥମ ବର୍ଷରେ 8%, ଦ୍ୱିତୀୟରେ 10% ଆଉ ତୃତୀୟରେ ଆପଣଙ୍କର 15% ରେଟ୍। ୟାକୁ ଆପଣମାନେ ଇଜିଲି ଆପଣ ଟ୍ରି ମେଥଡ଼ରେ ବାହାର କରିପାରିବେ। ଆପଣ 12,000 ଟଙ୍କା ନେଲେ, 12,000 ଟଙ୍କାକୁ ଆପଣଙ୍କର ପର୍ ପ୍ରଥମେ ହେଉଛି 8% ହାରରେ, ତାପରେ ହେଉଛି 10%, ତାପରେ ହେଉଛି 15%। ତେଣୁ ଆପଣମାନେ ୟାକୁ ବାଣ୍ଟିବେ। ଠିକ୍ ଅଛି, 12,000ର 8% ଆପଣ ଯଦି ବାହାର କରିବେ ତାହେଲେ ଆପଣଙ୍କର ସେ କଟିଗଲା ପରେ 1296, ତାହେଲେ 960 ହେଇଯିବ। ଠିକ୍ ହେଲା? ତାହେଲେ ପ୍ରଥମେ ଯେଉଁ 8% ରହିଲା ତା ଦେହରେ ଆପଣଙ୍କର ଭାଗ କଲେ 960, ତାପରେ 10%ର ଆପଣଙ୍କୁ ମିଳିବ, ୟାର 10% 12,000 ବାହାର କରିବେ 1200 ଟଙ୍କା, ତାପରେ 12,000 ଟଙ୍କାର 15% ଆପଣ ବାହାର କରିବେ, ଯେଉଁଟା ହେଇଯିବ ଆପଣଙ୍କର 12, ଏଠି ହେଇଗଲା 18, 180 ଏପଟ ଶୂନ, ତାହେଲେ 1800 ଟଙ୍କା ବାହାରିଯିବ। ଠିକ୍ ହେଲା? ତାପରେ ଆପଣମାନେ ଦେଖନ୍ତୁ, ଏଠି ଆପଣ ପ୍ରଥମ ବର୍ଷର ବାହାର କଲେ 8%ରେ 960 ଟଙ୍କା, ତାପରେ ବାହାର କଲେ 1200 ଟଙ୍କା, ତାପରେ ବାହାର କଲେ 1800 ଟଙ୍କା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆପଣଙ୍କର ବାହାର କରିବାର ଅଛି, ଯାହାର ଅର୍ଥ ହେଉଛି ସୁଧ ଉପରେ ସୁଧ। ପୁଣି ଆପଣଙ୍କୁ 960ର ବାହାର କରିବାର ଅଛି 10%, 15%, ପୁଣି ବାହାର କରିବେ ଆପଣ 1200ର 15%। ଠିକ୍ ହେଲା? ତାହେଲେ ଦେଖନ୍ତୁ, ଯେଉଁ 960 ହେଇଥିଲା, 960 ଏପଟ ହେଇଗଲା 1200, ଏପଟ ହେଇଗଲା 1800 ଟଙ୍କା। ଠିକ୍ ହେଲା? ତାହେଲେ ଆପଣ 960ର ପୁଣି ବାହାର କରିବେ 10% ସୁଧ ହାରରେ। ଯଦି 960ର ଆପଣ 10% ବାହାରିବେ ତାହେଲେ ଆପଣଙ୍କର 96 ଟଙ୍କା ହେଇଯିବ। ଠିକ୍ ହେଲା? ତା ସହିତ 960ର ଆପଣ 15% ବାହାର କରିବେ ଥର୍ଡ଼ ଇୟର୍ ପାଇଁ, ସେଇଟା ହେଇଯିବ ଆପଣଙ୍କର 144 ଟଙ୍କା। କାଲକୁଲେସନ୍ କରି ଦେଖନ୍ତୁ, ଏଠି ଯେହେତୁ ଏଇଟା ଫୋନ୍ରେ କରାଯାଉଛି ତେଣୁ ଟିକେ ଡିଫିକଲ୍ଟ ରହିବ। ଆଉ ଦେଖନ୍ତୁ, ୟାର 10% ଆପଣଙ୍କର ରହିଲା 96 ଟଙ୍କା, ୟାର 15% ରହିଲା 144 ଟଙ୍କା। ଠିକ୍ ହେଲା? ଯେହେତୁ ଏଇଟା କମ୍ପାଉଣ୍ଡ, ତାହେଲେ ସୁଧର ସୁଧ ଆପଣ ନେବେ। 1200 ଟଙ୍କା ଯେଉଁ ଆପଣ ବାହାର କରିଛନ୍ତି, ୟାର 10% 12,000ର, ତାର ପୁଣି 15% ଯେହେତୁ ଆପଣ ବାହାର କରିବେ, ତା ଦେହରେ 180 ଟଙ୍କା ହେଇଯିବ। ହେଲା? ତା ସହିତ ଆପଣଙ୍କର ଯେଉଁ 10%ରେ 96 ବାହାରିଛି, ତାର ପୁଣି 15% ଯଦି ଆପଣ ବାହାର କରିବେ ତାହେଲେ ସେଇଟା ହେଇଯିବ ଆପଣଙ୍କର 14.4। ଠିକ୍ ହେଲା? ତାହେଲେ ଇଏ ଯେତିକି ରହିଛି ସବୁ ମିଶାଇଲା ପରେ ଆଉ ଆପଣଙ୍କର ମୂଳଧନ ରହିଛି ଆପଣଙ୍କର 12,000, ସେଇଟା ଇନକ୍ଲୁଡ଼ କରିବା ପରେ ଯେତେ ହେଇଯିବ ଆପଣଙ୍କର ଆନ୍ସର୍, ସେଇଟା ହେଇଯିବ ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଠିକ୍ ହେଲା? ତେଣୁ ଯେହେତୁ ଆପଣଙ୍କର 14.4 ରହୁଛି, ଗୋଟେ ପଏଣ୍ଟରେ ଆନ୍ସର୍ ଆସୁଛି 0.4 ଯାହାର ଲାଷ୍ଟରେ ଥିବ ସେଇଟା ହିଁ ଆପଣ ଆନ୍ସର୍ ହେଇଯିବ। ଯେହେତୁ ଏଥିରେ 4.4 ରହିଛି, ତେଣୁ ଏଇଟା ହିଁ ଆପଣଙ୍କର ଆନ୍ସର୍ ହେବ। ନହେଲେ ଆପଣମାନେ ସବୁ ଯାକ ମିଶେଇକି ଦେଖିପାରିବେ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ଯଦି ଆପଣ ବୁଝି ନ ପାରିଛନ୍ତି ଆଉ ଥରେ ଟିକେ ବ୍ୟାକ୍ କରନ୍ତୁ, I Hope ଆପଣମାନେ ବଢ଼ିଆ ସେ ବୁଝିଯିବେ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ସଠିକ୍।
ଆନ୍ସର। ଯେଉଁମାନେ ଏ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ ପଚାରିଛି, the radius of a wheel ଦେଇଛି। କ'ଣ ରାଡ଼ିୟସ୍ ଦେଇଛି ଗୋଟେ ହ୍ୱିଲ୍ର? 22.4 ସେଣ୍ଟିମିଟର, ଠିକ୍ ହେଲା। What is the distance covered by the wheel making 500 revolution? ଦେଖନ୍ତୁ, 500 ଥର ଘୁରିଲା ପରେ ସେ କେତେ ଡିଷ୍ଟାନ୍ସ ଅତିକ୍ରମ କରିବ, ସେଇଟା ଆମେ ବାହାର କରିବା। ୟା ଅର୍ଥ ଥରକରେ ସେ ବୁଲିବ ତାର ପରିଧିରେ ନା ନାଇଁ? ବୃତ୍ତର ପରିଧି ହେଉଛି 2 ପାଇ ଆର୍, ଠିକ୍ ହେଲା, 2 ପାଇ ଆର୍। ଆଉ ଇଏ ହେଉଛି ଗୋଟେ ଥର ଘୁରିବା ପାଇଁ ତାକୁ ଲାଗେ। ଆଉ ଯଦି 500 ଥର ଘୁରିବ, ତାହେଲେ 2 ପାଇ ଆର୍ରେ ଆମେ 500 ଗୁଣିଦେଲେ ଆମ ଆନ୍ସର୍ ବାହାରିଯିବ ନା ନାଇଁ? ବହୁତ ଇଜି କ୍ୱେଶ୍ଚିନ୍ ଏଇଟା, ଆପଣମାନେ ଆରାମସେ କରିପାରିବେ। ତାହେଲେ ଦେଖନ୍ତୁ କ'ଣ କରିବା। ଆଉ ଗୋଟେ କ୍ୱେଶ୍ଚିନ୍ ଜିନିଷ ଏଠି ମନେ ରଖିବେ, ଏଇଟା ହେଉଛି ଆର୍ ଦେଇଛି ଆପଣଙ୍କର ସେଣ୍ଟିମିଟରରେ ଆଉ ଆନ୍ସର୍ ଆପଣଙ୍କର ସବୁଯାକ ମିଟରରେ ଆସିଛି। ତାହେଲେ ଯେମିତି ହେଲେ ବି ଆପଣଙ୍କୁ ସେଣ୍ଟିମିଟରକୁ ମିଟରରେ କନଭର୍ଟ କରିବାକୁ ପଡ଼ିବ, ତାପରେ ଆପଣ ତାକୁ 500ରେ ମଲ୍ଟିପ୍ଲାଏ କରିବେ, ଠିକ୍ ହେଲା। ତାହେଲେ 2 ପାଇ ଆର୍ ଯଦି ଆମେ କହିବା, 2 ଇଣ୍ଟୁ ପାଇ, ପାଇ ହେଲା 22 ବିଭକ୍ତକ 7 ଇଣ୍ଟୁ ଆର୍ ରହିଛି କ'ଣ ଆମର 22.4 ସେଣ୍ଟିମିଟର। ଦେଖନ୍ତୁ, ସେଣ୍ଟିମିଟରକୁ ମିଟର କଲେ ଆମେ 100 ଗୁଣିଦେବା ତଳେ ହେଇଗଲାଣି ସେମିଟର, ଏବେ ଇଏ ମିଟର ହେଇଯିବ ଆଉ ସେଣ୍ଟିମିଟର ରହିବନି, ଠିକ୍ ହେଲା। ତାହେଲେ ଏଇଟା ହେଇଗଲା ଆମର ମିଟରରେ ଆନ୍ସର୍। ତା ସହିତ ଆମକୁ 500 ଥର କରିବାର ଅଛି, ତେଣୁ 500 ଗୁଣିଦେବା। ଏବେ କଟାକଟି କରନ୍ତୁ। ଦେଖନ୍ତୁ, ଇଏ 7କୁ ତଳେ ଆଣିଦେବା, ବେଟର ରହିବ। ଇଣ୍ଟୁ 7 କରିଦିଅନ୍ତୁ ଏଠି। ଏବେ କଟାକଟି କରିଦିଅନ୍ତୁ। 100 କଟିଗଲା 500ରେ, ରହିଗଲା 5, ଠିକ୍ ହେଲା। ତା ସହିତ ଦେଖନ୍ତୁ, 7 କେମିତି କାଟିବା। 7କୁ ଯଦି ଆପଣମାନେ କାଟିବେ 22.4ରେ, ତାହେଲେ ହେଇଯିବ 7 ତିରି 7 ତିରି ହେଇଗଲା 21, ପଏଣ୍ଟ ଏଠି ରହିଗଲା 14, 7 ଦୁଣେ 14, 3.2 ହେଇଯିବ, ଠିକ୍ ହେଲା। ଆଉ 5କୁ ଯେତେବେଳେ 10ରେ ଗୁଣିବେ, 5 ଦୁଣେ 10, 10କୁ 3.2ରେ ଗଣିଲେ 32, ତେଣୁ 22 ଗୁଣନ 32 କରିଦିଅନ୍ତୁ, ସେତିକି ହେବ ଆମର ଆନ୍ସର୍, ଠିକ୍ ହେଲା। 22 ପଏଣ୍ଟ ରହିବନି, 22 ଗୁଣନ 32 ହେବ, କାହିଁକି ନା ସେପଟେ କଟିଗଲାଣି, ଠିକ୍ ହେଲା। 22 ଗୁଣନ 32 କରିଦିଅନ୍ତୁ। 22କୁ 32ରେ ଗୁଣିଲେ କେତେ ରହିଯିବ ଦେଖନ୍ତୁ। 32, ଏଇଟା ହେଇଗଲା 64, 64 ହେଲା 4 ରଖିକି 6, 6, ଏଇଟା ହେଇଗଲା 70, 70 ହେଇଗଲା 704, ଠିକ୍ ଅଛି। ଅପସନ୍ ବି ରହିଛି 704 ଆମର ସଠିକ୍ ଆନ୍ସର୍। ତେଣୁ ଯେଉଁମାନେ ଅପସନ୍ ନମ୍ବର ବି କରିଛନ୍ତି, ସେମାନେ ଗୋଟେ ମାର୍କ ଆଡ଼୍ କରନ୍ତୁ। ଆଗକୁ ବଢ଼ିବା। ନେକ୍ସଟ ରହିଛି 18 number question. The lateral surface area of a cylinder is 1056 centimeter square and its height is 16 centimeter. Find its volume. ଦେଖନ୍ତୁ, ଆପଣଙ୍କର ଗୋଟେ ସିଲିଣ୍ଡର ଦେଇଛି, ସିଲିଣ୍ଡରର ଗୋଟେ ଦେଇଛି ଲାଟେରାଲ ସର୍ଫେସ୍ ଏରିଆ, ଯେଉଁଟା ରହିଛି ଆପଣଙ୍କର ଆଧାର, ଠିକ୍ ହେଲା। ଲାଟେରାଲ ସର୍ଫେସ୍ ଏରିଆ ଦେଇଦେଇଛି 1056, ତାହେଲେ ହାଇଟ୍ ଦେଇଦେଇଛି ଆଉ ଭଲ୍ୟୁମ୍ ବାହାର କରିଛି। ବହୁତ ଇଜି କ୍ୱେଶ୍ଚିନ୍, ଡାଇରେକ୍ଟ ପଡ଼ିଛି। ତେଣୁ ଆପଣଙ୍କର ଲାଟେରାଲ ସର୍ଫେସ୍ ଏରିଆର ଫର୍ମୁଲା ହେଉଛି 2 ପାଇ ଆର୍ ଏଚ୍। ତାହେଲେ 2 ପାଇ ଆର୍ ଏଚ୍ ଦେଇଦେଇଛି ଆପଣଙ୍କୁ 1056 ନା ନାଇଁ? ତାହେଲେ ୟା ଦେହରେ ଭଲ୍ୟୁମ୍ ଆପଣ ବାହାର କରିବେ। ୟା ଅର୍ଥ ଏଥିରେ ଆପଣ ଯଦି ଆର୍ ବାହାର କରିଦିଅନ୍ତି, ତାହେଲେ ଭଲ୍ୟୁମ୍ ଇଜିଲି ବାହାରିଯିବ, ଠିକ୍ ହେଲା। ତାହେଲେ 2 ଇଣ୍ଟୁ ପାଇ ଜାଗାରେ ଆମେ 22 ବିଭକ୍ତକ 7 ପକାଇଦେବା। ଆର୍ ଆମକୁ ବାହାର କରିବାର ଅଛି ଆଉ ଏଚ୍ ଆମକୁ ଦେଇଦେଇଛି 16, 16 is equal to ହେଇଗଲାଣି 1056। ତାହେଲେ ଏନି ହାଉ ଆମେ ୟା ଦେହରୁ ଯଦି ଆର୍ ବାହାର କରିଦେଉଛେ, ତାହେଲେ ଆମର କ୍ୱେଶ୍ଚିନ୍ ଆର୍ ବାହାରିଗଲା ପରେ ଆମେ ଭଲ୍ୟୁମ୍ ଫର୍ମୁଲାରେ ପକାଇଦେବା। ତାହେଲେ ଆର୍ ଯଦି ଆମେ ପକାଇବା, ଦେଖନ୍ତୁ କେମିତି। ହେଲେ ଆର୍କୁ ଛାଡ଼ିଦେଲା ପରେ ଏପଟେ କ'ଣ ରହିଗଲା? ଏପଟେ ଦେଖନ୍ତୁ, ଏରିଆ କେତେ ଦେଇଛି? 1056, ଠିକ୍ ହେଲା। 2 ପାଇ ଆର୍, 2 ସେତେବେଳେ 1/2 ହେଇଯିବ। ପାଇ ଯେଉଁ 22 ବିଭକ୍ତକ 7 ଥିଲା, ଏଠି 7 ବାଇ 22 ହେଇଯିବ। ତାହେଲେ ଆର୍ ଏମିତି ଆମେ ବାହାର କରିପାରିବା ଇଜିଲି, ଠିକ୍ ଅଛି। 1056 ଗୁଣନ 7 ବିଭକ୍ତକ 22 ଗୁଣନ 1/2। ସେପଟେ ଯେଉଁ ଏଚ୍ ଥିଲା 16, ଏପଟେ ହେଇଯିବ 1/16, ଠିକ୍ ହେଲା। ଏବେ କଟାକଟି କରିଦିଅନ୍ତୁ, ଆର୍ ବାହାରିଯିବ। ଦେଖନ୍ତୁ କେବେ କେମିତି କାଟିବା। ତାହେଲେ ଫାର୍ଷ୍ଟ ଥିଙ୍ଗ ହେଲା, ଆମେ ଯଦି 11 ୟାକୁ କାଟିବା, ଦେଖନ୍ତୁ, 11 ଦୁଣେ 22 ହେଇଗଲାଣି, 11 ନୂଆ 99, 99 ଗଲା ପରେ ଏପଟେ ରହିଗଲା 6, ତ 6 6 ହେଇଗଲା 66, 11 16 66, ଠିକ୍ ହେଲା। ଆଉ ତାପରେ ଆମେ କାଟିବା ଯଦି 16ରେ 96କୁ, ଦେଖନ୍ତୁ, 16ରେ 96କୁ କାଟିଲେ 16 16 96, ମାର୍କ ଟିକେ ଚେଞ୍ଜ କରିନେବା, 16 16 96। ଆଉ କ'ଣ ରହିଗଲାନି ଦେଖ, ଏପଟେ 2ରେ 3 କାଟିଦେବା, 2 ତିରି 6, ତେଣୁ ଆଉ ରହିଗଲା ଉପରେ ରହିଗଲା 7 ଆଉ 3, ତ 7 ତିରି 21 ବାଇ ତଳେ ରହିଗଲା 2। ତାହେଲେ ଆମର ରାଡ଼ିୟସ୍ ବାହାରିଗଲା 21 ବିଭକ୍ତକ 2। ଆଉ ଆମେ ଏବେ ଭଲ୍ୟୁମ୍ ବାହାର କରିବା। ଭଲ୍ୟୁମ୍ର ଫର୍ମୁଲା କ'ଣ? ତାହେଲେ ଭଲ୍ୟୁମ୍ର ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର ଏଚ୍ ନା ନାଇଁ? ଆଧାରର କ୍ଷେତ୍ରଫଳ ଗୁଣନ ଉଚ୍ଚତା। ଯେହେତୁ ଆଧାର ହେଉଛି ଗୋଟେ ସିଲିଣ୍ଡରର ଗୋଟେ ସର୍କଲ, ତେଣୁ ସର୍କଲର ହେଉଛି 2, ଆମର ସର୍କଲର କ୍ଷେତ୍ରଫଳ ହେଇଯିବ କ'ଣ? ପାଇ ଆର୍ ସ୍କୋୟାର, ଆଉ ଉଚ୍ଚତା ହେଇଗଲା ତାର ଏଚ୍, ତେଣୁ ପାଇ R square H। R square R ଆମର କେତେ ବାହାରିଛି? 21/2। ତାହେଲେ 21/2 ଇଣ୍ଟୁ 21/2 ଦୁଇଥର ଆପଣ କରିବେ ଆର୍ ସ୍କୋୟାର ଯେହେତୁ, ଆଉ ଆପଣଙ୍କର ହାଇଟ୍ ଦେଇଦେଇଛି 16। ତାହେଲେ କଟାକଟି କରିଦିଅନ୍ତୁ, ଆନ୍ସର ବାହାରିଯିବ। ଏଇଟା କଟିଗଲା ପରେ 7 ତିରି 21, ମାର୍କର ଚେଞ୍ଜ କରିନେବା। ଦେଖନ୍ତୁ, ଏଇଟା କଟିଗଲା ପରେ ରହିଲା 7 ତିରି 21, 2ରେ କାଟିଦେଲେ ହେଇଗଲା 2 ଅଷ୍ଟା 16, ଏପଟେ 2ରେ କାଟିଦେଲେ 2 ଚଉ 8। ତାହେଲେ ଦେଖନ୍ତୁ, ଏପଟେ ରହିଗଲା 22 ଗୁଣନ 3 ଗୁଣନ 21 ଗୁଣନ 4। ଏତିକି ଗୁଣିଲେ ଆପଣଙ୍କର ଆନ୍ସର ମିଳିଯିବ। ୟୁନିଟ୍ ପ୍ଲେସ୍କୁ ଗୁଣି ଦିଅନ୍ତୁ। 2 3 6, 6 କେ 6, 6 ଚଉ 24। ତାହେଲେ ୟୁନିଟ୍ ପ୍ଲେସ୍ରେ 4 ଥିବା ଦରକାର। ଦେଖନ୍ତୁ, ଏଇ ଅପସନ୍ରେ ୟୁନିଟ୍ ପ୍ଲେସ୍ରେ 4 ଅଛି, ଆଉ ସବୁଥିରେ 5 ଅଛି, ତେଣୁ ହେବନି। ଇଜିଲି ଆପଣ ଏମିତି କରିବେ, ନହେଲେ ନାହିଁ ଗୁଣିକି ଆପଣ ବାହାର କରିଦେଇପାରନ୍ତି। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଆନ୍ସର। 5544 ସେଣ୍ଟିମିଟର କ୍ୟୁବ୍ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ଯଦି ଆପଣମାନେ ଅପସନ୍ ନମ୍ବର ଡି କରିଛନ୍ତି, ତାହେଲେ ଗୋଟେ ମାର୍କ ଆଡ଼୍ କରିଦିଅନ୍ତୁ। 19 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Two students appeared at an examination. One of them secured 9 mark more than other and his mark was 56% of sum of their mark. The mark obtained by them are. ଦେଖନ୍ତୁ, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଇଏ ରହିଛି। କ'ଣ? ଦୁଇଟା ପିଲା ମଧ୍ୟରୁ ଜଣଙ୍କର ରହିଛି 56%। ଯଦି ଆମେ ଦୁଇଟାକୁ ମିଶାଇ ଦେବା, ଦୁଇଟାକୁ ଯଦି ପିଲାଙ୍କର 100% ହୁଏ, ତାହେଲେ ଜଣଙ୍କର 56%। ଯଦି ଜଣଙ୍କର 56% ହେଉଛି, ଆଉ ଜଣଙ୍କର କେତେ ରହିବ? 100ରୁ 56 ଫେଡ଼ି ଦିଅନ୍ତୁ, ଆଉ ଜଣଙ୍କର ରହିଯିବ ଆପଣଙ୍କର 44%। ଠିକ୍ ହେଲା ନା ନାଇଁ? ଯଦି ଜଣଙ୍କର 56% ହୁଏ, ଆଉ ଜଣଙ୍କର କେତେ ହେବ? 44%। ତାହେଲେ ଏ ଦୁଇ ଜଣଙ୍କର ମାର୍କର ଡିଫରେନ୍ସ କେତେ ପରସେଣ୍ଟ ହେଉଛି ଦେଖନ୍ତୁ। ତାହେଲେ ଡିଫରେନ୍ସ ହେଇଗଲା 6ରୁ 4 ଗଲେ 2, 5ରୁ 4 ଗଲେ 1, 12%ର ଡିଫରେନ୍ସ ରହୁଛି ଏମାନଙ୍କର ମାର୍କରେ। ଠିକ୍ ହେଲା? ସେ ଦେଇଦେଇଛି ଆକ୍ଚୁଆଲି କ'ଣ? One of them secured 9 mark more than other. ତାହେଲେ ଜଣଙ୍କର 9 ମାର୍କ ଅଧିକ, ୟା ଅର୍ଥ ତାଙ୍କର ମାର୍କର ଡିଫରେନ୍ସ କେତେ? ମାର୍କର ଡିଫରେନ୍ସ ହେଉଛି 9 ମାର୍କ। ତାହେଲେ 9 ମାର୍କ ହେଉଛି ତାଙ୍କର 12% ନା ନାଇଁ କୁହନ୍ତୁ? ଏଠି ତାଙ୍କର 56% ଜଣଙ୍କର ହେଲା ବେଳେ ଆଉ ଜଣଙ୍କର 100ରୁ ଫେରିଦେଲେ ହେଇଯିବ 44%। ଟୋଟାଲ ତାଙ୍କର ପରସେଣ୍ଟେଜର ଡିଫରେନ୍ସ କେତେ? ପରସେଣ୍ଟେଜର ଡିଫରେନ୍ସ ହେଲା 12%। 12%ରେ ତାଙ୍କର କେତେ ମାର୍କ ରହୁଛି? 9 ମାର୍କ। କାହିଁକିନା ତାଙ୍କର ମାର୍କର ଅନ୍ତର ହେଉଛି 9। ଜଣେ ଅନ୍ୟ ଜଣଙ୍କ ଠାରୁ 9 ମାର୍କ ଅଧିକ ରଖିଛି ମାନେ କ'ଣ? ଜଣଙ୍କର ଅନ୍ୟ ଜଣଙ୍କ ଠାରୁ 9 ମାର୍କ ଅଧିକ ରହିଛି, ତାହେଲେ ତାଙ୍କର ଡିଫରେନ୍ସ ହେଉଛି 9। ତାହେଲେ 12% ଯଦି 9 ହୁଏ, ଠିକ୍ ହେଲା, ତାହେଲେ 1% କେତେ ହେଇଯିବ? 1% ହେଇଯିବ 9/12। ଠିକ୍ ହେଲା? 1% ଯଦି 9/12, ଆପଣଙ୍କୁ ପଚାରିଛି କ'ଣ? ତାଙ୍କର ମାର୍କ କ'ଣ? ଦୁଇଟା ଯେଉଁ ପିଲା ରହିଲେ, ସେ ଦୁଇ ଜଣଙ୍କର ମାର୍କ ପଚାରିଛି। ଯଦି 1% ହେଲା 9/12, ତାହେଲେ ଆପଣଙ୍କୁ ବାହାର କରିବାର ଅଛି 56% ଯେ କେତେ ଆଉ 44% ଯେ କେତେ, ନା ନାଇଁ? ଏ ଦୁଇଟା ବାହାର କଲା ପରେ ଆପଣଙ୍କୁ ଦୁଇଟା ପିଲାଙ୍କର ମାର୍କ ବାହାରିଯିବ। ଠିକ୍ ହେଲା? ତାହେଲେ ଦେଖନ୍ତୁ, 56% ଯଦି ଆମେ ବାହାର କରିବା, 9/12 ଗୁଣନ 56। ଠିକ୍ ହେଲା? ତାହେଲେ ଦେଖନ୍ତୁ, 56% ବାହାର କଲା ପରେ ଆପଣ କାଟି ଦିଅନ୍ତୁ ୟାକୁ। ହେଇଗଲା, 3ରେ କାଟିଦେଲେ 3 ତିରି 9, 3 ଚଉ 12। 4ରେ କାଟିଦେଲେ କେତେ ହେଇଯିବ? 4 କେ 4, ଏପଟେ 16, 4 ଚଉ 16, 14 ଚଉ 56। ତାହେଲେ 14 ତିରି 42 ହେଇଗଲା ଆନ୍ସର। ଦେଖନ୍ତୁ, ଗୋଟେ ହେଇଯିବ 42। ହେଲା, 42। ଦେଖନ୍ତୁ, ଅପସନ୍ରେ କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି 42। ଆଉ ଗୋଟେ ଆନ୍ସର କେମିତି ଆମେ ବାହାର କରିବା ଦେଖନ୍ତୁ। 42 ତ ଅପସନ୍ ନମ୍ବର ସି ହେଇଗଲାଣି, ଆଉ କେଉଁଠି ଦେଇନି, ତେଣୁ ଅପସନ୍ ନମ୍ବର ସି ହିଁ ହେବ। ଆମେ ତଥାପି 44 ବାହାର କରିଦେବା। ଦେଖନ୍ତୁ, 44% କେମିତି ବାହାର କରିବା? 44 ହେଇଗଲେ ଯଦି ଜଣଙ୍କର ହେଉଛି 9, ଠିକ୍ ହେଲା, ତାହେଲେ 12%ର କେତେ ହେଇଗଲା? 9/12। ତାହେଲେ ତା ଦେହରେ ଆମେ 44% ବାହାର କରିବା, ତାହେଲେ 44 ଗୁଣିଦେବା ନା ନାଇଁ? ତାହେଲେ 3 ତିରି 9, ଆଉ ଏଇଟା ହେଇଗଲା 3 ଚଉ 12। ଏଇଟା କାଟିଦେଲା ପରେ 11 ଚଉ 44 ଆଉ 11 ତିରି 33, ତେଣୁ ଆଉ ଜଣଙ୍କର 33 ହେଇଯିବ। ତେଣୁ ଅପସନ୍ ନମ୍ବର ସି ହେଇଗଲା ସଠିକ୍ ଆନ୍ସର। ଜଣଙ୍କର 42 ମାର୍କ ରହିବ, ଆଉ ଜଣଙ୍କର 33 ରହିବ। ଠିକ୍ ହେଲା? ତାହେଲେ ଅପସନ୍ ନମ୍ବର ସି ଯେଉଁମାନେ କରିଛନ୍ତି, ଗୋଟେ ମାର୍କ ଆଡ଼୍ କରନ୍ତୁ। ଆଗକୁ ବଢ଼ିବା। 20 ନମ୍ବର କ୍ୱେଶ୍ଚିନ୍, ଯେଉଁଟା ରହିଛି ମ୍ୟାଥର ଶେଷ କ୍ୱେଶ୍ଚିନ୍। ଦେଖନ୍ତୁ, the product of two number is 120. Product of two number କହିଲେ ଏ ଇଣ୍ଟୁ ବି ଦେଇଦେଇଛି 120 ହେଲା। Sum of their squares is 289. Sum of their square କହିଲେ ତାଙ୍କ ସ୍କୋୟାରର ମିଶାଣ ଫଳ ହେଉଛି କେତେ? 289। ତାହେଲେ a square plus b square ଦେଇଦେଇଛି 289। ତାହେଲେ ପଚାରିଛି କ'ଣ? The sum of the number. ତାହେଲେ ଦୁଇଟା ନମ୍ବର ମିଶାଣ ଫଳ କେତେ? ୟା ଅର୍ଥ ଏ ପ୍ଲସ୍ ବିର ମୂଲ୍ୟ ଆମକୁ ପଚାରିଛି କେତେ। ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ ୟାକୁ ଦେଖିକି ଜାଣିପାରୁଥିବେ ୟା ଦେହରେ କେଉଁ ଫର୍ମୁଲା ପଡ଼ିବ। ଠିକ୍ ହେଲା? ଆମେ ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକେଇବା, ତାହେଲେ 2 ସେକେଣ୍ଡରେ ଏଇଟା ସଲ୍ଭ ହେଇଯିବ। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା କ'ଣ? A plus b whole square ହେଲା a square plus b square plus 2ab, ନା ନାଇଁ? ତାହେଲେ a square plus b square ଦେଇଦେଇଛି କେତେ? ଦେଖନ୍ତୁ କ'ଣ ଦେଇଛି, sum of their square 289। ତାହେଲେ a square plus b square ହେଇଯିବ 289 plus 2ab, 2 into ab। ଦେଖନ୍ତୁ, ଦୁଇଟାର ଗୁଣଫଳ କେତେ? 120। ତାହେଲେ ଗୁଣଫଳ 120 ହେଲେ ୟାକୁ ଯଦି ଆମେ ମିଶାଇ ଦେବା, 289 ପ୍ଲସ୍ ଏଇଟା ହେଇଯିବ 120 ଦୁଣେ ହେଇଗଲା 240। ଠିକ୍ ହେଲା? 240ରେ 289 ମିଶାଇଲା ପରେ କେତେ ହେବ ଦେଖନ୍ତୁ। ତାହେଲେ 240, ଏଇଟା ହେଇଗଲା 9, ଦେନ୍ 8 4 12, 2 1 529। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା 529।
ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା 529, ତେଣୁ ଏ ପ୍ଲସ୍ ବି କେତେ ହେଇଯିବ? 529ର ରୁଟ୍ ଓଭର, ଯେଉଁଟା ହେଇଯିବ 23। ଠିକ୍ ହେଲା, ତେଣୁ 23 ହେଇଗଲା ଆମର ସଠିକ୍ ଆନ୍ସର୍। ଦେଖନ୍ତୁ, ଅପସନ୍ ନମ୍ବର ବିରେ 23 ଦେଇଛି, ତେଣୁ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ହେଲେ 5ରୁ ଆପଣମାନେ ମ୍ୟାଥରେ କେତେ ସ୍କୋର କରିଛନ୍ତି ସେଇଟା ମଧ୍ୟ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଏବେ ଦେଖିବା 5ଟା କ୍ୱେଶ୍ଚିନ୍ ଯେଉଁଟା ରହିଛି ଆପଣଙ୍କର କମ୍ପ୍ୟୁଟରର। ଠିକ୍ ହେଲା, ତାପରେ ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କଲେ ସେଇଟା ଜଣାଇବେ। ଓକେ, ତାହେଲେ ପ୍ରଥମ କ୍ୱେଶ୍ଚିନ୍ କମ୍ପ୍ୟୁଟରର ହେଲା, which of the following natural element is primary element in computer chip? ଦେଖନ୍ତୁ, କମ୍ପ୍ୟୁଟର ଚିପ୍ରେ କାହାର ବ୍ୟବହାର କରାଯାଏ? ସିଲିକନ୍, କାର୍ବନ, ଆଇରନ୍, ୟୁରାନିୟମ। ଜାଣିଥିବେ ଆପଣମାନେ, ଅପସନ୍ ନମ୍ବର ଏ ହେଇଯିବ, ସିଲିକନ୍ ଚିପ୍ର ଆମେ ବ୍ୟବହାର କରୁ କମ୍ପ୍ୟୁଟରରେ। ତାହେଲେ ଅପସନ୍ ନମ୍ବର ଏ ହେଇଗଲା ସଠିକ୍ ଆନ୍ସର। ଯେଉଁମାନେ ଏ କରିଛନ୍ତି ଗୋଟେ ମାର୍କ ଆଡ୍ କରନ୍ତୁ। 22 ନମ୍ବର ଦେଖନ୍ତୁ, which of the following is the extension of Notepad? ଦେଖନ୍ତୁ, ନୋଟପ୍ୟାଡ୍କୁ ଆମେ କାହା ଦ୍ୱାରା ଦର୍ଶାଉ? .txt, .xlsx, .ppt, .bmp। ତାହେଲେ କ'ଣ ହେବ ଆନ୍ସର? ଯଦି ଜାଣିଛନ୍ତି ଆପଣମାନେ ଜଣାନ୍ତୁ। ଅପସନ୍ ନମ୍ବର ଏ ହେଇଯିବ .txt ସଠିକ୍ ଆନ୍ସର। ଏଇଟା ହେଉଛି ନୋଟପ୍ୟାଡ୍ର, ପିପିଟି ହେଉଛି ପାୱାର ପଏଣ୍ଟର, ଆଉ ଏଇଟା ହେଉଛି ଏକ୍ସେଲର। ତେଣୁ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର। ଯେଉଁମାନେ ଅପସନ୍ ନମ୍ବର ଏ କରିଛନ୍ତି ତାହେଲେ ଗୋଟେ ମାର୍କ ଆଡ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which function in Excel checks whether a condition is true or false? ଦେଖନ୍ତୁ, MS Excel ରେ ଆମେ କାର୍ଯ୍ୟ କଲା ପରେ କୌଣସି ଗୋଟେ ଫଙ୍କସନ୍ ଟ୍ରୁ ଅଛି କିମ୍ବା ଫଲ୍ସ ଅଛି ତାହା ଆମେ କାହା ଦ୍ୱାରା ଜାଣୁ? ସମ୍, କାଉଣ୍ଟ, if ଆଉ ଆଭରେଜ କାହା ଦ୍ୱାରା ଜାଣୁ? ତାହେଲେ ଆମେ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର, if ଦ୍ୱାରା ଜାଣିଥାଉ। ଯଦି ଆପଣମାନେ ଇଫ୍ କରିଛନ୍ତି ତାହେଲେ ଗୋଟେ ମାର୍କ ଆଡ୍ କରନ୍ତୁ। ଠିକ୍ ହେଲା, 24 ନମ୍ବର ଦେଖନ୍ତୁ, special effect used to introduce slides in MS PowerPoint are called? ଯେଉଁ ସବୁ ସ୍ପେଶାଲ ଇଫେକ୍ଟ ରହିଛି, ଠିକ୍ ହେଲା, ସ୍ଲାଇଡ୍କୁ MS PowerPoint ରେ ସ୍ଲାଇଡ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ତାକୁ ଆମେ କ'ଣ କହେ? ଇଫେକ୍ଟ କୁହେ, କଷ୍ଟମ୍ ଆନିମେସନ୍ କୁହେ, ଟ୍ରାନଜିସନ୍ କୁହେ ନା ପ୍ରେଜେଣ୍ଟ ଆନିମେସନ୍ କୁହେ? ତାହେଲେ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର, ଆମେ ଟ୍ରାନଜିସନ୍ କହିଥାଉ। ଯେଉଁମାନେ ସି କରିଛନ୍ତି ଗୋଟେ ମାର୍କ ଆଡ୍ କରନ୍ତୁ। ଏବେ କହିବା ଶେଷ କ୍ୱେଶ୍ଚିନ୍ ଆନ୍ସର ଆପଣ କୁହନ୍ତୁ, how many maximum number of column can be inserted in Word document? ଦେଖନ୍ତୁ, ୱାର୍ଡ ଡକ୍ୟୁମେଣ୍ଟରେ ଆମେ କେତେଟା ମ୍ୟାକ୍ସିମମ୍, ଖାସ କରି କେତେଟା ଆମେ କଲମ୍ ଇନସର୍ଟ କରିପାରିବା ୱାର୍ଡ ଡକ୍ୟୁମେଣ୍ଟରେ? ଏଇଟା ହେଉଛି ଆପଣମାନଙ୍କ ପାଇଁ କମେଣ୍ଟ ୱାର୍କ। ଜଣାନ୍ତୁ କେତେଟା ଆମେ ଇନସର୍ଟ କରିପାରିବା, 45, 50, 55, 65 କେତେ କରିପାରିବା ଆପଣମାନେ ଜଣାଇବେ ନିଶ୍ଚିତ ରୂପରେ। ନେକ୍ସଟ ଭିଡ଼ିଓରେ ମୁଁ ୟାର ଆନ୍ସର କହିବି। ଠିକ୍ ହେଲା, ନେକ୍ସଟ ମକ୍ ଟେଷ୍ଟ ମୁଁ କାଲି ପ୍ରୋଭାଇଡ଼ କରିଦେବି। ୟା ପୂର୍ବରୁ ବହୁତ ସାରା କ୍ଲାସେସ୍ କରାଯାଇଛି କମ୍ବାଇନ୍ ଏକ୍ଜାମ୍ର। ଠିକ୍ ହେଲା, ୟାର ଆଉ ମକ୍ ଟେଷ୍ଟ ମଧ୍ୟ କରାଯାଉଛି, ସବୁଯାକ ବିଷୟରୁ ମକ୍ ଟେଷ୍ଟ କରାଯାଉଛି। I ବଟନରେ କ୍ଲିକ୍ କରି ଆପଣ ସବୁଯାକ କ୍ଲାସ୍ ପାଇପାରିବେ। ଯଦି ଫାର୍ଷ୍ଟ ଟାଇମ୍ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ତାହେଲେ ମଷ୍ଟ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ହେଲା, ଆଉ ୟାର ଆନ୍ସର ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ରୂପରେ ଜଣାଇବେ, ଆଉ ଆଉଟ୍ ଅଫ୍ 25 ଆପଣ କେତେ ସ୍କୋର କଲେ ସେଇଟା ମଧ୍ୟ ଜଣାଇବେ। ଧନ୍ୟବାଦ।